ଆଜି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଗଡ଼ପଦନପୁର ପଞ୍ଚାୟତରେ ଆମେ ପ୍ରଧାନମନ୍ତ୍ରୀଙ୍କ 128ତମ ମନ୍ କି ବାତ୍ ସମସ୍ତ ମଣ୍ଡଳ ସଭାପତି, ନିର୍ବାଚିତ ପଦାଧିକାରୀମାନଙ୍କ ସହିତ ମିଶି ଶୁଣିଲୁ। ଦେଶର ପ୍ରଧାନମନ୍ତ୍ରୀ ଇଏ ମନ୍ କି ବାତ୍ରେ କମନୱେଲ୍ଥର ଆମେ ମେଜବାନୀ କରିବା ତାକୁ ଘୋଷଣା କଲେ। ମହିଳା କ୍ରିକେଟ ଜିତିଥିବା ଟିମ୍ ସହିତ ଯେଉଁ ଆଥଲେଟ୍ ମାନେ ଅଲମ୍ପିକ ସ୍ୱର୍ଣ୍ଣ ଜିତିଛନ୍ତି ଡିଫ୍ର ଏବଂ ଯେଉଁ ଆମର ମହିଳା ୱାର୍ଲଡ କପ୍ ଜିତିଲେ ବିନା ହାରି, ଯେଉଁ ବ୍ଲାଇଣ୍ଡ ଓମେନ୍ ମାନେ ଜିତିଲେ, ଓଡ଼ିଶା ଭାରତ ବର୍ଷରେ ଏକ ଇତିହାସ ରଚିଲେ କି ଗୋଟିଏ ବି ଲିଗ୍ ମ୍ୟାଚ୍ ନ ହାରି ସିଧା ୱାର୍ଲଡ କପ୍ ଜିତିଲେ ଏବଂ ତାଙ୍କୁ ପ୍ରଶଂସା କରିବା ସହିତ ଦେଶର ପ୍ରଧାନମନ୍ତ୍ରୀ ଏ 128ତମ ମନ୍ କି ବାତ୍ ଟ୍ୟୁରିଜିମ୍ ପାଇଁ ପୁରା ଉତ୍ସର୍ଗ କରିଛନ୍ତି। ବିଭିନ୍ନ ପ୍ରକାର ଟ୍ୟୁରିଜିମ୍, ମହାଭାରତର ଯେଉଁ ରିପ୍ଲିକା କୁରୁକ୍ଷେତ୍ରରେ ହେଇଛି ଏବଂ ହନିର ପ୍ରଡକ୍ସନ୍ ଏବଂ ଜିଆଇ ଟ୍ୟାଗ୍ ଉପରେ କହିଛନ୍ତି। ତେଣୁ ଇଏ ଟ୍ୟୁରିଜିମ୍ କ୍ଷେତ୍ରର ବିକାଶ ଏବଂ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନେ ଉତ୍ପାଦିତ ସାମଗ୍ରୀକୁ ଆହୁରି ଶୁଦ୍ଧତାର ସହିତ କଲେ ୟାକୁ ଜିଆଇ ଟ୍ୟାଗ୍ର ମାନ୍ୟତା ବି ମିଳିପାରେ। ଏ ବାର୍ତ୍ତା ମହିଳାଙ୍କ ଭିତରେ ଗୋଟେ ଉର୍ଜା ଭରିଥିବ। ଦେଶର ପ୍ରଧାନମନ୍ତ୍ରୀ ଟ୍ୟୁରିଜିମ୍ ସିଜନ୍ ଆରମ୍ଭ ହଉ ହଉ ୱାକାଥନ୍, ସାଇକ୍ଲୋଥନ୍ ଏବଂ ସ୍ପୋର୍ଟସ ଉପରେ ଯୁବପିଢ଼ିଙ୍କୁ ଆଟ୍ରାକ୍ଟ କରିଥିବା କାରଣରୁ ମୁଁ ଧନ୍ୟବାଦ ବା ସାଧୁବାଦ ଜଣାଇବି ଦେଶର ପ୍ରଧାନମନ୍ତ୍ରୀଙ୍କୁ କି ଆମେ ସ୍କ୍ରିନ୍ ଟାଇମ୍ ବା ମୋବାଇଲ ଟାଇମ୍ ଛାଡ଼ି ଫିଜିକାଲ ଏକ୍ସରସାଇଜ କରିବାକୁ ଦେଶର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଆମ ଓଡ଼ିଶାର ଯୁବ ସାଥୀମାନେ ସାମିଲ ହେବେ ଏବଂ ନିଜେ ଫିଟ୍ ରହିବା ସହିତ ଇଣ୍ଡିଆକୁ ଫିଟ୍ ରଖିବା, ଏଭଳି ଆହ୍ୱାନରେ ଆମେ ସମସ୍ତେ ସାମିଲ ହେବା।